ସାଧନା କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକ ବନ୍ତଳା ପଞ୍ଚାୟତରେ ପଞ୍ଚାୟତ ହାଇସ୍କୁଲ ବନ୍ତଳାରେ ସାଧନା କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଆର୍ସିସି ଅମିୟ ରଞ୍ଜନ ବାରିକ, ପଞ୍ଚାୟତ ହାଇସ୍କୁଲ ବନ୍ତଳା ପ୍ରଧାନ ଶିକ୍ଷକ ଅଶୋକ କୁମାର ପରିଡ଼ା, ସହକାରୀ ଶିକ୍ଷକ ଦାଶରଥୀ କେରକେଟା, ସଂସ୍କୃତ ଶିକ୍ଷକ ଶୁଭମ ସାମଲ, ହିନ୍ଦୀ ଶିକ୍ଷକ ଭାଗ୍ୟଶ୍ରୀ ବେହେରା, କ୍ରୀଡ଼ା ଶିକ୍ଷକ ଜ୍ଞାନରଞ୍ଜନ ସାହୁ ଯୋଗଦାନ ଦେଇ ପିଲାମାନଙ୍କ ମହୋତ୍ସବ ବିଷୟରେ ଆଲୋଚନା କରିଥିଲେ। ଏ ଶିଶୁ ମହୋତ୍ସବରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। କେନ୍ଦ୍ରାପଡ଼ାରୁ ସସ୍ମିତା ସାମଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେଉଁ ଉତ୍ସବଟି ପାଳନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଅମିୟ ରଞ୍ଜନ ବାରିକ, ବଙ୍ଗାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଧନା କେନ୍ଦ୍ର ଅନ୍ତର୍ଗତ ଆଜି ସାଧନା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଉଛି। ଏଇଟା ଏହାପରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେବ, ତାପରେ ଜିଲ୍ଲା ସ୍ତରୀୟ ଏବଂ ତାପରେ ରାଜ୍ୟ ସ୍ତରୀୟ ହେବ। ଆଜି ଯେଉଁ ପିଲାମାନେ ଭାଗ ନେଇଛନ୍ତି, ସେମାନେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଯେମିତିକି ଗୀତ ହେଲା, ନୃତ୍ୟ ହେଲା, ଚିତ୍ରାଙ୍କନ ହେଲା, ସୃଜନଶୀଳ ଲିଖନ ହେଲା, ଏସେ ରାଇଟିଂ ହେଲା, ଏସବୁ ବିଷୟରେ ତାଙ୍କ ଭିତରେ ବହୁତ ପ୍ରତିଭା ଥିଲା। ସରକାରଙ୍କର ଇଏ ଗୋଟେ ପ୍ରୟାସ ଯେ ଆମେ ପୁରା ଗ୍ରାସ୍ ରୁଟ୍ ଲେବୁଲରେ ବା ପୁରା ଯେଉଁ ଗୋଟାକ ବେସ୍ ଲେବୁଲରେ ପିଲାମାନଙ୍କ ପାଖରୁ ସେଇ ଅନ୍ତର୍ନିହିତ ଶକ୍ତିକୁ ଆମେ ଚିହ୍ନିବା ଏବଂ ଚିହ୍ନିକି ସେମାନଙ୍କୁ ସୁଯୋଗ ଦେବା, ସେମାନେ ଆଗକୁ ସେଇ ମାନେ ଗୋଟେ ସ୍ପେଶାଲ କିଛି ବନିବେ। କାହିଁକି ନା ପାଠ ସବୁ କିଛି ନୁହଁ, କିନ୍ତୁ ପାଠ ବାଦ ଯେଉଁ କଥା ଅଛି, ଯେଉଁଥିରେ ଆଜିକା ଡେଟ୍ରେ ବା ଆଜିକା ସମୟରେ ଲୋକମାନେ ବହୁତ ନାଁ କରୁଛନ୍ତି, ତ ଇଏ ପିଲାମାନଙ୍କ ଭିତରେ ଥିବା ଶକ୍ତିକୁ ମାନେ ଚିହ୍ନିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ପ୍ରାୟ ଛୋଟ ପିଲା ଏବଂ କେତେ ଫଳପ୍ରଦ ହେଉଛି?
ଦେଖନ୍ତୁ, ଯେଉଁ ଛୋଟ ପିଲାମାନେ ଆଗରୁ ଖାଲି ପାଠ ଭିତରେ ସୀମିତ ରହୁଥିଲେ, ସେମାନେ ଗୋଟେ ଷ୍ଟେଜରେ ପଦେ କହିବା ପାଇଁ ତାଙ୍କ ଭିତରେ ଭୟ ଥିଲା ବା ଗୋଟେ ପାର୍ଟିସିପେସନ୍ କରିବା ପାଇଁ ତାଙ୍କ ଭିତରେ ସାହସ ଆସୁନଥିଲା। ଏଇ କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଚାଲିବା ଫଳରେ ଆଜି ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଉଛନ୍ତି। ତାଙ୍କ ଭିତରେ ସାହସ ବଢ଼ିଛି। ସେମାନଙ୍କ ଭିତରେ ମୁଁ କ'ଣ କରିପାରିବି, ବେଷ୍ଟ କରିପାରିବି, ସେ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବଡ଼ ପ୍ରତିଫଳନ।
ସାର୍, ପ୍ରାୟ ଆମେ ଦେଖୁଛୁ ବ୍ଲକରେ ବିଭିନ୍ନ ଜାଗାରେ ଏଇ ଆଞ୍ଚଳିକ ପ୍ରୋଗ୍ରାମ ହେଉଛି, କିନ୍ତୁ ଅନୁଦାନ କେଉଁଠୁ ଆସୁଛି?
ଅନୁଦାନ ସରକାରଙ୍କର ଏଇ କାର୍ଯ୍ୟକ୍ରମ କରିବା ପାଇଁ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ପାଇଁ ତାଙ୍କର ବଜେଟ୍ ଆଲୋକେସନ୍ ରହିଛି ସରକାରଙ୍କର। ସେଇ ବଜେଟ୍ ଭିତରେ ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି।
ଧନ୍ୟବାଦ।